ଟ୍ରକ୍ ଲୋଡିଂ ବିବାଦକୁ ନେଇ ଅଶାନ୍ତ ଦୈତାରୀ ଲୁହା ଖଣି। ଲୁହା ପଥର ପରିବହନକୁ ନେଇ ଗୋଷ୍ଠୀ ବିବାଦ ବଢ଼ିବାରେ ଲାଗିଛି। ଏପରି ସ୍ଥିତି ଉପୁଜିଲାଣି ଯେ ଆଗକୁ ଏହା ପାଇଁ ମହାଭାରତ ସୃଷ୍ଟି ହେବା ସମ୍ଭାବନା ଦେଖାଗଲାଣି। ପ୍ରଶାସନ କିମ୍ବା ସରକାର ସଜାଗ ନହେଲେ ରକ୍ତପାତ ଘଟିପାରେ। ଦୈତାରୀ ଲୁହା ଖଣିରେ ପରିବହନ ସମ୍ପୂର୍ଣ୍ଣ ଦାୟିତ୍ୱ ନେଉଥିବା ସଂଘକୁ ନେଇ ଏହି ବିବାଦ ଦେଖିବାକୁ ମିଳିଛି। 3 ବର୍ଷ ପୂର୍ବେ ଏହି ଖଣି ଉପରେ ମା ତାରିଣୀ ଟିପ୍ପର ଓ ଟ୍ରକ୍ ସଂଘ ନାମରେ ଖଣିରୁ ପରିବହନକୁ ନିୟନ୍ତ୍ରଣ କରାଯାଉଥିଲା। ବର୍ତ୍ତମାନ ନୂତନ ଭାବେ ଜୟ ବଜରଙ୍ଗବାଲି ଟ୍ରକ୍ ଆସୋସିଏସନ ଗଢ଼ି ଉଠିଛି, ଯାହାକୁ ନେଇ ଏବେ ପୁରୁଣା ଆସୋସିଏସନ ଓ ନୂଆ ଆସୋସିଏସନ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଅତିରିକ୍ତ ଏସ୍ପିଙ୍କ ସହ 5 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
ନାଇଁ, ଆଜି ଆମ ଆଞ୍ଚଳିକ ବିକାଶ ତରଫରୁ ସମସ୍ତ ସଦସ୍ୟମାନେ ଆଜି ଏକଜୁଟ ହେଇଛୁ। ଏଇଠି ବାହାର ଜିଲ୍ଲାର ଆସୋସିଏସନକୁ ଆମେ ଏଇଠି ବନ୍ଦ କରିବା ପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଦାବି କ'ଣ? ଏଇଠି ଆମ ଲୋକମାନେ ବେନିଫିଟ୍ ପାଆନ୍ତୁ। ଏଠି ବାହାର ଜିଲ୍ଲାର ଗାଡ଼ି ମାଲିକମାନେ ବେନିଫିଟ୍ ପାଉଛନ୍ତି।
ଯେତେବେଳେ ଆସୋସିଏସନ ଗୁରେ ହବ, ପ୍ରଶାସନ ମୁଣ୍ଡ ବ୍ୟଥା ହବ। ଏଇଟା ତ ଦିନକର କଥା ନୁହେଁ, ଇଏ ମାସ ମାସ ଗଡ଼ି ଚାଲିବ, ବର୍ଷ ବର୍ଷ ଗଡ଼ି ଚାଲିବ। ୟାକୁ ଗୋଟେ ସମାଧାନର ସୂତ୍ର ଦରକାର, ଗୋଟେ ଥରରେ ଏକାଥରେ ସମାଧାନ ଦରକାର। ସମାଧାନର ବାଟ ପ୍ରଶାସନ ଆଣିବା ଦରକାର।
ଆପଣଙ୍କଠୁ ମୁଁ ସ୍ପଷ୍ଟ ଜାଣିବା ପାଇଁ ଚାହେଁ, ଆପଣ ବାହାର ଯୋଉ ଜିନିଷଟି କହୁଛନ୍ତି କାହାକୁ ନେଇକି କହୁଛନ୍ତି, ମୁଁ ତାପରେ ମୋର ସ୍ପଷ୍ଟୀକରଣ ଦେବି। ଆପଣ ଯଦି ମା କଥା କହୁଛନ୍ତି ଆଜ୍ଞା, ମୁଁ ଗୋଟେ ସ୍ପଷ୍ଟ
ହରିଚନ୍ଦନପୁର ବ୍ଲକରେ ରହିଛି ବ୍ରାହ୍ମଣୀପାଳଟା।
ନାଇଁ, ଯୋଉ ବନ୍ଧୁମାନେ କରୁଛନ୍ତି ସେମାନେ କୋଉଟାକୁ ବାହାର କହୁଛନ୍ତି ସେଠି ସ୍ପଷ୍ଟ କରନ୍ତୁ, ମୁଁ ତାପରେ ଜଣେଇବି ଆପଣଙ୍କୁ।
90ରୁ 95% ମାଲିକ ଟ୍ରିପ୍ ପାଉନଥିଲେ, ମାସରେ ଗୋଟେ ଦୁଇଟା ଟ୍ରିପ୍ ହେଉନଥିଲେ। ସେମାନେ ଯେଉଁ ବାତାବରଣ ସୃଷ୍ଟି କଲେ, ଯେଉଁ ଖରାପ ପରମ୍ପରା ସୃଷ୍ଟି କଲେ, ଆଜି 95% ମାଲିକ ଆମ ସହିତ ଆଜି ସାମିଲ ହେଲେ।
ପୋଲିସ ବିଭାଗ ସବୁବେଳେ ଆଇନ ଶୃଙ୍ଖଳା ମେଣ୍ଟେନ୍ କରିବା ପାଇଁ ସବୁବେଳେ ସଜାଗ ରହିଥାଏ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସହମତି କ୍ରମେ ସବୁ ପ୍ରକାର ଆଇନକୁ କେମିତି ଆମେ ମେଣ୍ଟେନ୍ କରିବା ତା ପ୍ରତି ତତ୍ପରତା ଦେଖାଯାଏ।